Hello everyone, welcome back to the channel. ଆପଣମାନଙ୍କୁ ନୂଆ ବ୍ଲଗ୍କୁ ଖୁବ୍ ସାରା ସ୍ୱାଗତ and good morning to all of you. ଆମେ ସମସ୍ତେ ରେଡ଼ି ହେଉଛୁ ଏବେ ଅଫିସ୍ ଯିବା ପାଇଁ। ମୁଁ ଏବେ ଜଷ୍ଟ ଗାଧୋଇ ପାଧେଇକି ବାହାରିଛି। 5:30 ବେଳୁ ମୁଁ ଉଠି ସାରିଛି, ବଟ୍ ମୁଁ ଆଜି ରୋଷେଇ କରିବିନି, ତ ସାର୍ ରୋଷେଇ କରିବେ। ମୁଁ ଏବେ 3-4 ଦିନ ପାଇଁ ସ୍ପେଶାଲ ଗେଷ୍ଟ ପୁରା ହେଇଯାଇଛି। ତ ସ୍ପେଶାଲ ଗେଷ୍ଟ ମାନେ ବାସ୍ ବସିକି ଖାଇବେ। ତ ଯିବା ଦେଖିବା ଆମର ସାର୍ କ'ଣ ରୋଷେଇ କରୁଛନ୍ତି।
ବାବା କଞ୍ଜୁସ।
ତମ ବାବା କଞ୍ଜୁସ, ଦେଖିଲ କେତେ ବଡ଼ କଥା କହୁଛନ୍ତି।
କଞ୍ଚା ଥିବ ଯେମିତି।
ଭାତ ଟିକେ କଞ୍ଚା ଥିବ, କି କଥା ଏଗୁଡ଼ାକ?
ଟାଣ।
ଟାଣ ଅଛି।
ହଁ, ଗାଳି।
ଗାଳି ଦିଅ, ଭାତକୁ ଗାଳି ଦିଅ, କିନ୍ତୁ ଆମ ବାବାଙ୍କୁ କୁହନି କଞ୍ଜୁସ ବୋଲି।
ବାବା କାହାନ୍ତି ଯୋଗ?
ବାବା ଯୋଗ କରୁଛନ୍ତି।
ବାବା ଜବରଦସ୍ତି।
ଜବରଦସ୍ତି, ଇଚ୍ଛା ନଥିଲା ବାବାଙ୍କର ଆଜି।
କାଲି ସେମିତି ଇଚ୍ଛା ନଥିଲା, ଶୋଇପଡ଼ିଲି।
ବାବା ଆମକୁ ଛୁଆ ଛୋଟ ଥିଲାବେଳେ ସବୁବେଳେ ଆମେ 7ଟା 8ଟାରେ ଉଠୁ ବାବାଙ୍କୁ ପୂଜା କଲା ଟାଇମରେ।
ଆରେ ହଁ, ତମର ଟ୍ୟୁସନ ତ 9ଟା ବେଳକୁ ଷ୍ଟାର୍ଟ ହୁଏ ନା?
କଲେଜ 8:30ରେ, 9ଟାରେ ଖୋଲୁଥିଲା, 8:30ରେ ଆମେ ବାହାରିକି ପଳଉଥିଲୁ।
ତ ତମେ 8ଟା ବେଳେ ଉଠୁଥିଲ, ତାପରେ?
8ଟା।
8ଟା 10-15।
8ଟା 10-15 ପୁରା ଟାଇମିଂ। ଆଉ 8ଟା 10-15 ଉଠେ, 5 ମିନିଟ୍ ୱାସରୁମ୍ ଗାଧେଇବା ପାଇଁ 10 ମିନିଟ୍।
ୱାସରୁମ୍ ଯାଏ ନାହିଁ, ଗାଧେଇଲା ଆଡ଼କୁ ଯାଏ, ସେ ଥୋଡ଼ି ଗାଧଉଥିବ।
ଶୀତ ମାସ କଥା କହୁନି ବୋଉ।
ହେଲେ ବି ସକାଳୁଆ ତୁ ପ୍ରାୟ ସ୍କୁଲରୁ ଆସିଲେ ଗାଧେ।
ଆରେ ମୁଁ ସ୍କୁଲ କଥା କହୁନି, ମୁଁ କଲେଜ କଥା କହୁଛି। ଆମେ ମୋର ମନେ ପଡ଼ିଲା ବଡ଼ ହେଲା ପରେ ନା, ବଡ଼ ହେଲା ପରେ ମୁଁ ITI କଥା କହୁଛି।
ସେତେବେଳେ ଗାଧେଇକି।
ସେତେବେଳେ ମୋର କେବେ ମନେ ପଡ଼େନି, ମୁଁ ଗାଧେଇନି କେବେ, କଣ କହୁଛନ୍ତି।
ଗାଧେଇକି ଯା। ସେଠି ଝିଅମାନେ ସବୁ ପାଠ ପଢୁଥିଲେ ନା, ସେଥିପାଇଁ ଗାଧେଇ ପାଧେଇକି ଯାଆନ୍ତି, ଆଉ ଇମ୍ପ୍ରେସନ ଖରାପ ହବ।
ଆରେ ନା ନା ନା, ଆସୁ ଆସୁ 5ଟା ହେଇଯାଏ।
ନ ଗାଧେଇ ଗଲେ ଚଳିବନି।
ଆସୁ ଆସୁ 5ଟା ହେଇଯାଏ। ତ ବାବା ଆମକୁ ଗାଳି କରୁଥିବେ, କେତେ ହେଲାଣି, ସବୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ପଡ଼ିବା କଥା, ଇଏ କରିବା କଥା, ସିଏ କରିବା କଥା।
ଏବେ ଦେଖିଲା ବେଳକୁ ବାବା ଏଇଆ କରୁଛନ୍ତି। ବହୁତ ଅଧିକା ସମୟ ଗୋଟେ ଟାଇମିଂ ବାଲା ଲାଇଫ ବଞ୍ଚିଲା ପରେ ବାବା ଟିକେ ଏବେ ଏନ୍ଜୟ କରୁଛନ୍ତି ଆଉ ଇନ୍ଦ୍ରିୟ ଭୋଗ। ବାବା ଟିକେ ଏବେ ସେନ୍ସେସ୍ ମାନଙ୍କୁ ଇନ୍ଦ୍ରିୟ ଭୋଗ କରାଉଛନ୍ତି। ଆଖି ଅଛି ନିଦ ପାଇଁ, ତ ଶୋଇପଡ଼ିଆ। ଜିଭ ଅଛି ସ୍ୱାଦ ପାଇଁ, ତ ଖାଇଦବା। ବୋଉ ପୁରା
ମୋବାଇଲଟା ଦେଖୁନୁ।
ଅଲ୍ the time.
କାଲି ଝିଅ, ବାପା ବାପା, ମୁଁ ଛୁଚୁ କରି, ବାପା ଛୁଚୁ କରି, ଆଁ ଆଁ ବୋଲେ ତ ବାପା ତ ଖେପ ପୁରେଇଛି।
କାନରେ। ବାବା ବହୁତ ଅଧିକା ଏବେ ମୋବାଇଲ ଦେଖୁଛନ୍ତି ନାଇଁ? ଆଉ ମୋବାଇଲ
ଭିତରେ ଗୋଟେ ଦେଇ ଦେଇଛି, ଆଉ ଗୋଟେ ପୁଅ ଫୋନ ଭିତରେ ଭର୍ତ୍ତି କରିଦେଇଛନ୍ତି ବାସ୍।
କଣ ଦେଖୁଛନ୍ତି କହିଲ? ଯୋଉ ଠାକୁର, ମହାଭାରତ, ରାମାୟଣ ଏଇରା ଦେଖୁଛନ୍ତି, ଆଉ ଗୋଟେ ଗୋଟେ କଣ ଲେଖୁଛନ୍ତି। ପୁରା ଏକଦମ ରିସର୍ଚ୍ଚ ଚଲେଇଛନ୍ତି ବାବାଙ୍କର। ରୁହ, ସେ ମୁଁ ଇଏଟା ଖୋଜିକିନି ଆଣେ, ଦେଖିବା ଏଥିରେ କଣ ଅଛି। ଏଇନେ ନହେଲେ ଆଉ କେତେବେଳେ ବି ତାଙ୍କର ଖୋଜିକି ପାଇପାରିବନି। ରୁହ, ମୁଁ ଦେଖେ ସେ କୋଉ ଯାଏ ରିସର୍ଚ୍ଚରେ ଗଲେଣି। ତା ଆମ ବାବାଙ୍କର ପାଠ ପଢ଼ାଟାକୁ ଟିକେ ଖୋଜିକି ଦେଖିବା, କ'ଣ କ'ଣ ପଢ଼ୁଛନ୍ତି। ବହୁତ ସାରା ରିସର୍ଚ୍ଚ କରୁଛନ୍ତି। ମୁଁ ବି ଏତିକି ରିସର୍ଚ୍ଚ କରିପାରୁନି, ଅବଶ୍ୟ ମୋ ପାଖରେ ଏତେ ସମୟ ନାହିଁ ନା। ଷ୍ଟିଲ୍ ଦେଖିବା। ବାବା ଏଇଟା ବହେ ଖାତା ବହି ରଖିଛନ୍ତି, କୋଉଥିରେ ଲେଖୁଛନ୍ତି କେହି ଜାଣିନାହାନ୍ତି। ବାବାଙ୍କ ବିଷୟରେ କେହି କିଛି ଜାଣିପାରିବନି। ବାବା ଯଦି ଗୋଟେ ଚାବି ଗୋଟେ ଲୁଚେଇକି ରଖିଥିବେ, ତାହେଲେ ସେଇଟା ବି ଖୋଜିକି କେହି ପାଇବେନି। ବାବାଙ୍କୁ ଯଦି ଟଙ୍କା ଦେଇଥିବ, ତାହେଲେ ସେ ପୁରା ମୋଷ୍ଟ ସିକ୍ୟୁରିଟି ପର୍ସନ ପାଖରେ ଥିବ। କ'ଣ କରିବ ଏବେ ତମେ?
ଦେଖୁଛନ୍ତି ଟିକେ।
ଦେଖିବି, ରୁହ। ତ ଏଠି ଆମର ଲାଗି ପଡ଼ିକି ସାର୍ ଟିକେ ପୁରା ମାଷ୍ଟର ସେଫ୍ ମାନଙ୍କ ଭଳିଆ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଜିନିଷ ସବୁ କାଢ଼ିଛନ୍ତି।
ସବୁଠୁ ବେଷ୍ଟ ହଉଛି ଆଳୁ।
ଆଳୁ ପକାଅ, ଖାଅ। କାଲି ବି ତେଲ ଖାଇଥିଲେ ହେ ସାର୍, ଆଜି ବି ତେଲ। ଏଟା ଖାଲି ଭାଜି ଦେଇଥାନ୍ତ, ହେଇଯାଇଥାନ୍ତା।
ସିଝି ନଥାନ୍ତା।
ହେ ଭଗବାନ! ତ ସବୁଠୁ ଫାଷ୍ଟ ଆମର ଆଳୁ ଏଠି ଛଣା ଗଲା ଏକଦମ। ଏବେ ଏଥିରେ ଆମର ପଡ଼ିଗଲା ବିନ୍ସ ନା କ'ଣ, ଝୁଡ଼ୁଙ୍ଗ, ଝୁଡ଼ୁଙ୍ଗ, ରନର ବିନ୍ସ।
ଆଉ କି ବିନ୍ସ କହନ୍ତି?
ରନର ବିନ୍ସ।
ରନର ବିନ୍ସ ନାଇଁ, ମତେ ଅଲଗା ଜିନିଷ ଲାଗୁଛି।
ବୋଉ, ଫ୍ରିଜରୁ ମତେ ଗୋଟେ ଘାସ ଦିଅ। ଘାସ ବାଲା ଟି ପିଇବି, ଘାସ ବାଲା ଚା, ଘାସ ବାଲା ଚା ପିଇବା। ଇଏ ହେଉଛି ମୋର ଲେମନ ଗ୍ରାସ, ଏବେ ମୁଁ ଟି କରିକି ପି।
ପୋଟଳ।
କାଙ୍କଡ଼, ବାଡ଼ି ଆଳୁ, ସାରୁ, କଖାରୁ।
ସବୁ ପଡ଼ିବ।
ଯାହା ଖାଇବା ଜିନିଷ ପକେଇଦେଲେ କ'ଣ ଅସୁବିଧା ଅଛି? ନାଇଁ, ବାକି ଫ୍ରାଏଡ୍ ରାଇସ୍ ନ କହି ପଲଉ କହିଦେବ ଆଉ।
ଫ୍ରାଇଡ୍ ରାଇସ୍ କ'ଣ ପଡ଼େ?
ଫ୍ରାଏଡ୍ ରାଇସ୍ରେ ବଛା ଗୋଛା ଜିନିଷ ପଡ଼େ, ଅତ୍ୟଧିକ ତେଲ। ଆଉ ମୋତେ ଲାଗେ ଇଣ୍ଡିଆନ୍ ପଲଉ ତାଠୁ ବେଶୀ ବେଷ୍ଟ ନୁହେଁ?
ବିନା ମାଛ।
ହେଲ୍ଦି ନୁହେଁ? ପଲଉଟା ହେଲ୍ଦି ନୁହଁ ଫ୍ରାଏଡ୍ ରାଇସ୍ ଅପେକ୍ଷା? ଏ ପୋଟଳଟା ଚିପ୍ସ ହେଇଗଲା। ଏ କାଢ଼ ତାକୁ, କାଢ଼ କାଢ଼। ଫାଇନାଲି ଏଥିରେ ପଡୁଛି ମେନ୍ ଇନଗ୍ରିଡିଏଣ୍ଟ, ଆମ ସାର୍ଙ୍କର ଫେଭରେଟ୍ ପନିର। ପନିର ଏବେ ପଡ଼ିଗଲା ଆମର ଅଦା ରସୁଣ। ଅଦା ରସୁଣକୁ ଫାଷ୍ଟ କରାଗଲା ଟିକେ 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 ଟିକେ, ତାପରେ ପଡ଼ିଗଲା ପିଆଜ ଲଙ୍କା।
ଏବେ ଜିରା ପକେଇଲି।
ଚଳିବ। ତାପରେ ପଡ଼ିଗଲା ଜିରା। ମୋର ଏଇଟା ଲେମନ ଗ୍ରାସ୍ ଟି ଆସିଗଲା। ଝିଅଟାକୁ କାଲି ଜ୍ୱର କ'ଣ ପାଇଁ ହେଲା ସତରେ ମୁଁ ବି ବୁଝିପାରୁନି।
ଖେଳ ବୁଲ ସବୁ କରୁଥିଲା।
ସେଇ ତ।
କାଶ ବି ହେଉଛି।
ଖାସ ହଉଛି।
ଆଉ ଥଣ୍ଡା ହେଇଯାଇଛି ବୋଧେ ସେ କଦଳୀ ଫଦଳୀ ଖାଇ। ଆଜି କଦଳୀ ସାରିଦେବା ସବୁ। କ'ଣ ପକେଇଲ? ହଳଦୀ, ଲଙ୍କାଗୁଣ୍ଡ। ଇଏ ଭାଲୋ, ଟିକେ ଅଳ୍ପ ଅଳ୍ପ ପକେଇବ, ଅଳ୍ପ ପକେଇବ। ଇଏ ମା!
ଆରେ ଆରେ, ଲୁଣ ପଡ଼ିନି ୟାର।
ଲୁଣଟା ଭାତରେ ଏକାବେଳେ ପକେଇବ।
ଆ ଦେବି ଟିକେ ଲୁଣ ପକେଇଛି।
ଆଉ ଭାତରେ ପକାନି।
ନା।
ଯାହା କରୁଛ କର। ଆଉ 3-4 ଦିନ ମୁଁ ଏକୁଣି ତେଲ ଆଉ ମସଲାରେ ଭାସିବି, ଆଉ ତାପରେ ଖାଲି ସନ୍ତୁଳା ବନେଇବି।
ଆରେ, କଣ ପାଇଁ ଆଡ଼େ ଭାସିବୁ ୟାର? ତୁ କହୁନୁ ମତେ, ତୁ କଣ ପାଇଁ ଭାସିବୁ ତେଲ ମସଲାରେ?
କାଲି କ'ଣ ଖାଇଥିଲେ ଦିନ ବେଳେ କହିଲ? ପୋଟଳ ଭଜା।
ହଁ, ରୁଟି ପୋଟଳ ଭଜା।
ମେଞ୍ଚେ ତେଲ ବାଲା ପୋଟଳ ଭଜା। ତାପରେ ସନ୍ଧ୍ୟାବେଳେ କ'ଣ ଖାଇଥିଲେ କହିଲ? ପକୁଡ଼ି ତରକାରୀ, ପକୁଡ଼ି ଲିଟରାଲି ରାତିରେ। ପୁଣି ଆଜି ସକାଳେ ପୁରା ପରିବା ଛଣା ବାଲା।
ବାଦାମ।
ବାଦାମ ପକ ବାଦାମ। It's too much ହେଇଯାଉଛି, it's too much.
କିଛି ଟୁ ମଚ୍ ନାହିଁ।
ଭାତ ପକାଅ, ସେଟା ପାଣି ପକଉନ ଏ ପାଖକୁ।
ନା।
କ'ଣ ଆରେ, ସୁବିଧା ଯୋଉଟା ହବ କହୁଛି। ପୁଅ ପିଲାଙ୍କ କାମ ସତରେ ଟିକେ ଡିଫରେଣ୍ଟ ଝିଅମାନଙ୍କର।
ହେଇଗଲା, ଦି ଚଟୁ ଭାତ ଆମ ପାଇଁ ସଫିସିଏଣ୍ଟ ହେଇଯିବ।
ହଁ, ସଫିସିଏଣ୍ଟ। ଧନିଆ ପତ୍ର ଅଛି, ପକେଇବ?
ପୁରା ଭୃସଙ୍ଗ ପତ୍ର ଥିଲେ ବି ପକେଇ ଦେଇଥାନ୍ତା।
ଭୃଷଙ୍ଗ ପତ୍ର ବି ଅଛି ବୋଧେ। ଏଇ ମସଲାଟା ଯଦି ପକେଇବ ପକାଅ, ଏଇଟା ଘରେ ବନେଇଛି ମୁଁ।
ଜିରା ଗୁଣ୍ଡ?
ଧନିଆ, ଜିରା ସବୁ ପକେଇକି।
ନା।
ଭଲ ଲାଗିବ।
ଆରେ, ଜିରା ଗୁଣ୍ଡ ପକେଇବିନି ରେ ଭାଇ।
Half spoon.
କାହିଁକି ଟେଷ୍ଟକୁ ବର୍ବାଦ କରିବା ତୁ? ଗରମ ମସଲା ଗୁଣ୍ଡ ଅଛି ତ ଦେ।
ଲେମ୍ବୁ ପକେଇବ ଫାଳେ?
ଆଉ ଲେମ୍ବୁ ପକେଇ ହବ। ଚାଟ ମସଲା ଅଛି ନା?
ଚାଟ ମସଲା ଫସଲା ତମେ କେବେ ଆଣିଛ?
ଚାଟ ମସଲା ଅଛି।
କେବେ ଆଣିଛ?
ଅଛି।
ଅଛି, ହଁ, ପକ। ଚାଲ ଏଠୁ ଯିବା।
ଟାଇମ୍ କେତେ ହେଲା ଦେଖିଲୁ ଟିକେ।
ଟାଇମ୍ ହେଇଗଲାଣି 7:10।
10 ହେଇଗଲାଣି?
ହୁଁ।
ଚାଲ। ଏ ଲୁଣ ପଡ଼ିନି ୟାର।
ଏ ହେ, କ'ଣ କଲ ତମେ ସାରେ? ଲୁଣ ପନି। ଚଲ ଭାଗ ଏଠୁ, ଭାଗ ଭାଗ ଭାଗିସ୍। ଗୋଟେ ଥମ୍ବନେଲ୍ ଉଠେଇଦବା। ଏଠି ଟିକେ ରୁହ ସାଇଡ଼୍ରେ, ମୁହଁଟାକୁ ଟିକେ ତଳକୁ କର। ଫ୍ରାଇଡ଼୍ ରାଇସ୍ ସହିତ ମିଶେଇ ଦିଅ। ଅନାଅ ମୋ ଆଡ଼କୁ। ନା, ମାଇଲା ଭଳିଆ ଦେଖାଉଛି। ନା, ମାରିଲା ଭଳିଆ ଦେଖାଉଛି। ହଁ, ମାରିଲା ଭଳିଆ ଦେଖାଉଛି। ତମେ ପିଥାପାତି ହିଁ ଧର, ଔକାତକୁ ଆସ। ତମେ ତାକୁ କ'ଣ କାଟୁଛ ନା କ'ଣ? ସିଧା ଠିଆ ହୁଅ। ତ ଆମେ ସବୁ ଅଫିସ୍ ଯିବା ପାଇଁ ରେଡ଼ି ହେଇଗଲୁଣି। ଆଉ ମାମା ଆଜି ମୋତେ ଟୋଟାଲି ଛାଡ଼ୁନି ଯିବା ପାଇଁ। ମାମାକୁ ଏବେ ତା ବୋଉ ନେଇକି ଟିକେ ତାକୁ ଛାତ ଉପରେ, ମାନେ ତା ମାଇଣ୍ଡ ଡାଇଭର୍ଟ କରୁଛନ୍ତି। କାଲି ରାତିରେ ତାକୁ ଜ୍ୱର ହେଇଛି, ତ ଆଜି ସେ ଟୋଟାଲ ମୋତେ ଛାଡ଼ୁନି, ପୁରା କୁଣ୍ଢେଇକି ଧରୁଛି। ମୋତେ ବି କେଉଁଠି ନା କେଉଁଠି ଇଚ୍ଛା ହେଉଛି କି ମୁଁ ତାକୁ ଛାଡ଼ିକି ଯିବିନି, ବଟ୍ କିଛି କରିହେବନି। ମାନେ ଏଇସବୁ ଜିନିଷ ଗୁଡ଼ାକ ନା ବେଳେବେଳେ ବହୁତ ଦୁଃଖ ଦିଏ। ତ ଚାଲ ଆମେ ଯିବା, ଯାଇକି ଆସିଲେ ଆପଣମାନଙ୍କ ସହିତ କଥା ହେବା। ଏବେ ମାମାକୁ ନେଇକିନି ଆମର ସବୁ ହସ୍ପିଟାଲ ଯିବା ପାଇଁ ବାହାରିଲେଣି, କାରଣ ମାମାକୁ ଜ୍ୱର ହେଇଯାଇଛି। ମାମାକୁ 103 ଜ୍ୱର। ତ ବୋଉ ଆମର ରେଡ଼ି ହେଇକି ଥିଲେ ଆସିଲା ବେଳକୁ।
ଆକ୍ଟିଭ ଅଛି।
ହଁ, ଏବେ ଆମେ ମାପିଲୁ, ତାକୁ 103 ଜ୍ୱର। ବାଏ। ବୋଉ ଯିବେ, ବୋଉ ଯିବେ, ବୋଉ ଯାଉଛନ୍ତି। ବାଏ। ସେ ତ ବୋଉ ସହିତ ଯିବା ପାଇଁ କହୁଛି ଆଉ।
ଏଇଟା ପିନ୍ଧେ, ପଡ଼ିବନି, ଚପଲଟା ପଡ଼ିବନି।
ମୋତେ ଲାଗୁଛି ସେ ଯୋଉ ଆଖି ଧରାଟା ଚାରିଆଡ଼େ ମାତିଛି, ସେଇଟା ବୋଧେ ହବ କି ଜ୍ୱର ହବ, ଯୋଉଟା ହେଲେ ଗୋଟେ ହବ ବୋଧେ। ଖାଲି ଆଖି ଖେଞ୍ଚି ଖେଞ୍ଚି ହବ।
ଗୁଡ଼ି ବସିଲା ପରି, ଗୁଡ଼ି ବସିଲା ପରି ଲାଗିବ, ଫୁଲିବ।
ଏବେ ଆଖି ଧରାଟା ପୁରା ଜୋରଦାରିଆ ବାପିଛି ଚାରିଆଡ଼େ, ପୁରା ଜୋରଦାରିଆ।
କମଳା ଚୋପା ପକେଇ ଦିଅ, ଦେଖ ଆଖି ସାଫ ହେଇଯିବ, ଆଉ ହବନି କିଛି।
ହବନି କମଳା ଚୋପା ପକେଇଲେ? ମାଲୋ।
କିଛି ଟାଇମ୍।
ଥଣ୍ଡା ପାଇଁ ଆଖି ଧରିବ, ନହେଲେ ଜ୍ୱର ହବ, କିଛି ଗୋଟେ ଭିତରେ ଏଇ ଗୋଟେ।
ଯୋଉଟା ହେଲେ ଗୋଟେ ହଉଛି ବୋଧେ।
ଯୋଉଟା ହେଲେ ଗୋଟେ ହଉଛି।
ସେଇଥିପାଇଁ ସେ ଏମିତି ହେଇଯାଉଛି। ଝିଅ ପାଇଁ ରୋଷେଇ କରିଦେଇଥିବି, ନହେଲେ ସୁଜି କ୍ଷୀରି ଟିକେ ବନେଇ ଦେଇଥିବି, ଆସିଲେ ଖୁଆଇଦେବି ଆଉ ମେଡ଼ିସିନ ଖୁଆଇ ଦେଇକି ଶୋଇଦେବି।
ହଁ, ଆସୁ ଆସୁ।
ସେ ଆସୁ, ଖାଇଛି ମ୍ୟାଗି ଟିକେ, ଚାଲ।
ବାଏ ମାମା, ଆଜି ତୁ ଯାଉଛୁ ମୋତେ ଛାଡ଼ିକି? ବାଏ। ତ ମାମା ତ ତାର ହସ୍ପିଟାଲ ଯାଇଛି। ତ ମୁଁ ଭାବୁଛି କି ମୋର ଏଠି ଯେଉଁ ଅଫିସିଆଲ ଡ୍ରେସ୍ ଗୁଡ଼ାକ ଅଛି, ସେଗୁଡ଼ାକ ଆଇରନ୍ ମାରିକି ଟିକେ ଢଙ୍ଗରେ ରଖିଦେବି, ଯାହାଦ୍ୱାରା କି ସପ୍ତାହ ଯାକ ମୋର ଟିକେ ସକାଳୁ କାମଟା ଟିକେ ଆସାନ ହେଇଯିବ। ମାମା ମୋର ଆସିଗଲା ଏବେ। ମାମା ଏବେ ହସ୍ପିଟାଲରୁ ଆସିଗଲା। ସତରେ ତା ଦେହ ବହୁତ ଅଧିକା ଖରାପ ହେଇଯାଇଛି ନା? ହଁ, କେମିତି ପଡ଼ିଛି ଦେଖୁନ ଯେ ଅନେଇକି।
ଟିକେ ଫୁଟା ପାଣି ବସେଇ ଦେଇଥା। ହଁ, ମେଡିସିନ, ମେଡିସିନ, ହଁ।
ମୋ ଝିଅ କିନ୍ତୁ କଡ଼ା କଡ଼ା ମେଡ଼ିସିନ ଗୁଡ଼ା ବି ଖାଇଦିଏ ନାଇଁ?
ଶୋଇପଡ଼, ଆ ଶୋଇପଡ଼, ଆ ଆସ।
ଆଉ ଦୁଇ ତିନିଟା ଅଛି, ତାପରେ ସରିଯିବ। ଆଉ ମାମା ପାଇଁ ମୁଁ ଏଠି କ୍ଷୀରି ଆଣିଛି, ମାମା ଖାଇବ ବୋଲି। ମାମା ବିଚାରି କେମିତି ପଡ଼ିଛି। ମାମା ଉଠୁ। ହଁ, ବାଘ ଦେଖି ଦେଖିକି ଆମେ କ୍ଷୀରି ଖାଇବା।
ଉଠ। ରୁଟି ତ ହେଇନି ମାମା, କ୍ଷୀରି ହେଇଛି। ଆଜି କ୍ଷୀରି ଖାଇଦିଅ, କାଲି ଖାଇବା ରୁଟି। ମାମା ଲୋ, ଚାଲ ବାଘ ଦେଖିବା, ଚାଲ ବାଘ, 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 ବସ। ତ ମାମାକୁ ଆମେ ଏଠି ଟିକେ ବାଘ ଦେଖେଇ ଦେଖେଇ ଖୁଆଇଦେବା। ମାମା ଟିକେ ରାଜି ପଡ଼ୁନି ଖାଇବା ପାଇଁ, ତ ସେଥିପାଇଁ। ତ ସାଙ୍ଗମାନେ, ଆଜି ବୋଉ ଚାହୁଁଛନ୍ତି ଯେ ମୁଁ ଆଜି ତାଙ୍କୁ ରୋଷେଇ କରିବା ଶିଖେଇବି। ଆଜି ଦୁନିଆ ଉଲ୍ଟା ପାଲଟା ହେଇଯାଇଛି। ଚାଲ ଯିବା, ବୋଉଙ୍କୁ ଆମର ଶିଖେଇବା। ଆକ୍ଚୁଆଲି ମୁଁ ଗୋଟେ ଦିନ ବନେଇଥିଲି, କ'ଣ ସେ ବରଗୁଡ଼ିର ଗୋଟେ କୋଫ୍ତା ବନେଇଥିଲି। ସେଇ କୋଫ୍ତା କରି ବନେଇବା ପାଇଁ, ତ ସେଇଟା ଶିଖେଇବା ପାଇଁ ବୋଉ କହୁଛନ୍ତି। ଆଉ ଏଇଟା ଆମ କୋଫ୍ତାର ପ୍ରିପାରେସନ୍ ଚାଲୁଛି। ଗ୍ରେଭିର ଅଧା ପ୍ରିପାରେସନ୍ ସରିଗଲାଣି। ଯେଉଁମାନଙ୍କୁ ରେସିପି ଦେଖିବାର ଅଛି, ତାର ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଥିବି ଲିଙ୍କ୍, ଆପଣ ସେଥିରୁ ଯାଇକି ଦେଖିପାରିବେ।
ତାପରେ
ଆଉ ଏଥିରେ କଞ୍ଚା ଲଙ୍କା ଟିକେ କାଟିକି ପକେଇବା। ଖାଲି ଧାଉଁଛନ୍ତି, ଦୌଡ଼ୁଛନ୍ତି। ଆଜି ଦିନଟା ସାରା ମୁଁ ଗୋଟେ ଭିଆଇପି ହେଇଯାଇଛି। ଯାହାକୁ ଯାହା ମାଗୁଛି ମୋତେ ମିଳୁଛି, ଯାହାକୁ ଯାହା କହୁଛି ମୋତେ ଖାଉଛି ଖାଲି ବସିକି। ଆଉ ସ୍ପେଶାଲ ଗେଷ୍ଟ। ଏ ଦି ଚାରିଟା ପକ। ଏ ହେ ବୋଉ ସେପଟେ ସିରିଆଲ ଦେଲାଣି।
ନା ଲୋ, ଏତେ ବଡ଼ ପିଲାଟା ଏତିକି।
ହଁ, ହେତିକି ତ ବହୁତ ହେଇଗଲା। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଚାଲ, ବୋଉ ସିରିଆଲ ଦେଲାଣି। ହେତିକି, ହେତିକି, ହେତିକି। ହଁ, ହଳଦୀ ଗୁଣ୍ଡ। ଏକୁ ଏବେ ଚକଟା ହବ। ଚାଲ ଆମେ ବେସନ ଟିକେ, ବେସନ ଟିକେ ବୋଉ, ବେସନ ଟିକେ। ନାଇଁ, 2 ଚାମଚ। ପଳେଇଲା, ପଳେଇଲା, ସିରିଆଲ ପଳେଇଲା, ସରିଗଲା ଆମ ସିରିଆଲ। ମୁଁ ଯାଉଛି, ତମେ ଆଣ 2 ଚାମଚ।
ଏଇଠି ଆମର ବଲ୍ ବନା ହେଇକି ଏମିତି ତାକୁ ଛଣା ହେଲା। ଗୋଟେ ଭାଡ଼ି ଛଣା ହେଇକି ବାହାରି ଯାଇଛି। ଏବେ କେତେଟା ବଲ୍ ବନିବ ବୋଉ?
ଏକ, ଚାରି, ଚାରି।
4, 4, 8, 5, 9।
ଏଠି 13ଟା ଅଛି।
ଚାଲ।
ଗ୍ରାଇଣ୍ଡ। ଅମୁଲ ଆଉ ଟିକେ। ହେତିକି ହେଇଗଲା, ହେଇଗଲା, ହେଇଗଲା। କସ୍ତୁରୀ ମେଥି ପଡ଼ିଗଲା। ଆଜି ଆଉ କ'ଣ ବ୍ଲଗ୍ ଦେଖେଇବୁ? ମାମାର ତ ଦେହ ପା ଭଲ ନାହିଁ, ତେଣୁ କାହାରି ମନ ଭଲ ନାହିଁ। ସମସ୍ତେ ଟିକେ ବାରି ବାରି ଏମିତି ଆସୁଛନ୍ତି, ତାକୁ ଟିକେ ଅନେଇ ଦେଉଛନ୍ତି, ପଳାଉଛନ୍ତି। ତ ଆଜିର ବ୍ଲଗ୍କୁ ଆମେ ଏଇଠି ହିଁ ଏଣ୍ଡ କରିଦେଉଛୁ। ଆଉ ଆଜିର କୋଫ୍ତା କରି ତ ବହୁତ ଭଲ ହେଇଥିବ। ଆମେ ସବୁ ଖାଇ ପିଇକି ଉଡ଼େଇ ଦେବୁ। କାଲି ହିଁ ବ୍ଲଗ୍ ଷ୍ଟାର୍ଟ କରିବୁ। ବାଏ। ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ତା ସହିତ ବେଲ୍ ବଟନ୍ ଦବାଇବାକୁ ବିଲକୁଲ ଭୁଲନ୍ତୁନି। ବାଏ।